ନମସ୍କାର। ଆଜିର ଏଇ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମର ସମସ୍ତଙ୍କର ଲାଗି ମା ସମଲେଇଙ୍କର ଆଶୀର୍ବାଦନୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦନୁ, ପ୍ରଭୁ ଝାଡ଼େଶ୍ୱରଙ୍କର ଆଶୀର୍ବାଦନୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ସରକାରରେ ଆସିଲା ପରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଥିଲେ। କିନ୍ତୁ ବିଗତ ଦିନରେ ବିଜୁ ଜନତା ଦଳର ସରକାର ଯେନ୍ ଥିଲା, ଆମର ଓଡ଼ିଶାବାସୀଙ୍କୁ ସେଥିରୁ ବଞ୍ଚିତ କରିକି ରଖିଥିଲା। ଆଜି ଆମର ସମସ୍ତଙ୍କର ଲାଗି ଗୋଟେ ବଡ଼ ଦିନେ। ଆଜି କଟକରେ ମଞ୍ଚରେ ଉପସ୍ଥିତ ଅଛନ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା, ମଞ୍ଚରେ ଉପସ୍ଥିତ ଅଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମଞ୍ଚରେ ଉପସ୍ଥିତ ଅଛନ୍ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ। ମୁଇଁ ତାଙ୍କେ ଆଜି ଧନ୍ୟବାଦ ଅର୍ପଣ କରୁଛେଁ। ଇଏ ସରକାର ହଉଛେ ଲୋକଙ୍କର ସରକାର ଏବଂ ଯେନ୍ କଥା କହବା ସେ କାମ କରବାର ବାଲା ସରକାର। ଆଜି ତାହା ଅନେକ ବର୍ଷେ 10 ମାସ ଭିତରେ, ଯେନ୍ 10 ମାସ ହେଇଛେ, 10 ମାସ ଭିତରେ ଅନେକ ଥରି କଥାକେ ପ୍ରମାଣିତ କରିଛେ ଏ ସରକାର ଏବଂ ପୁନର୍ବାର ଆଉ ଗୋଟେ ପ୍ରତିଶ୍ରୁତି ଆଜି ରକ୍ଷା ହେବାର ଲାଗି ଯାଉଛେ। ସାରା ଓଡ଼ିଶାକେ ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ ହଉଛେ। ସାରା ଭାରତ ବର୍ଷ ଯେତେବେଳେ ଏଥିରେ ଅନ୍ତର୍ଭୁକ୍ତ ହେଇଥିଲା, ହୀନମନ୍ୟତା ରଖିକରି ଗଲା ସରକାର ଆମର ଓଡ଼ିଶାବାସୀଙ୍କୁ ଏଥିରୁ ବଞ୍ଚିତ କରିଥିଲା। ଯେନ୍ ସ୍ୱାସ୍ଥ୍ୟ ସେବା ସୁବିଧା ପାଇତେ ଆଜି ଲୋକମାନେ ନି ପାଇ ପାରିଥିଲେ, ଆଜିଠାରୁ ସେ ସୁବିଧା ପାଇବେ। ଏ ଆୟୁଷ୍ମାନ ଯୋଜନା ଲାଗୁ ହେବାର ଫଳରେ ଆୟୁଷ୍ମାନ କାର୍ଡ ଆମକେ ମିଲବା, ପ୍ରତ୍ୟେକ ବ୍ୟକ୍ତିକେ ଆୟୁଷ୍ମାନ କାର୍ଡ ମିଲବା ଏବଂ ଏ ଆୟୁଷ୍ମାନ କାର୍ଡ ଯାହାର ନେ ଥିବା, ସାରା ଭାରତ ବର୍ଷରେ ଯେନେ ବି ଯିମା, କେନ୍ସି ବି ଡାକ୍ତରଖାନାକେ ଯିମା, 5 ଲକ୍ଷ ଟଙ୍କା ତ ଟ୍ରିଟମେଣ୍ଟ ଫ୍ରି, କେନ୍ସି ବି ଅପରେସନ ହଉ, ଆଉ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ତକ ଟ୍ରିଟମେଣ୍ଟ ଫ୍ରି। ଇ ଯୋଜନା ଗୋଟେ ଐତିହାସିକ ଯୋଜନା। ଓଡ଼ିଶାର ସ୍ୱାସ୍ଥ୍ୟ ଇତିହାସରେ ଆଜିର ଦିନ ସ୍ୱର୍ଣ୍ଣାକ୍ଷର ଥି ଲେଖା ହେବା। ମୁଇଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛେ ଝାରସୁଗୁଡ଼ା ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କେ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିବା ଓଡ଼ିଶାର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନକେ, ଜୁଏଲ ଓରାମକେ ଏବଂ ଇନେ ଉପସ୍ଥିତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାକେ ଯେ ଆଜି ଓଡ଼ିଶା ଆୟୁଷ୍ମାନ ଯୋଜନାରେ ଯୋଡ଼ି ହେଇଛେ। ବାସ୍ତବରେ ଗରିବ ଲୋକମାନେ ତାର ଯେନ୍ ଲାଭ ପାଇବେ, ନିଶ୍ଚିତ ଭାବେ ଏତ୍କି ଦିନ ଧରିକରି ଯେନ୍ମାନେ ବଞ୍ଚିତ କରିକି ରଖିଥିଲେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର, ଆଜି ତାର ଯେତେବେଳେ ଉପଯୋଗୀ ପାଇବେ ଲୋକମାନେ, ସେତେବେଳେ ହିଁ ଜାଣିପାରିବେ ଯେ ବାସ୍ତବରେ କେନ୍ତା ଓଡ଼ିଶାବାସୀଙ୍କେ ନିଜର ହୀନମନ୍ୟତା ଲାଗି ଓଡ଼ିଶାବାସୀଙ୍କେ ସୁବିଧାରୁ ବଞ୍ଚିତ ରଖିଥିଲେ। ମୁଇଁ ପୁନର୍ବାର ଝାରସୁଗୁଡ଼ାବାସୀଙ୍କର ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ସମସ୍ତ ଜନସାଧାରଣକେ ଅଭିନନ୍ଦନ ଜଣାଉଛେଁ। ଆୟୁଷ୍ମାନ ଯୋଜନାରେ ଆସୁନ୍, ସମସ୍ତେ ଯୋଡ଼ି ହଉଁ ଏବଂ ଆମେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇମା। ଓଡ଼ିଶା ସରକାର ଆପଣମାନଙ୍କର ସରକାର, ଆପଣମାନଙ୍କର ସେବା ଥି ସବୁବେଳେ ସମର୍ପିତ ସରକାର। ଆପଣମାନେ ଆପଣଙ୍କର ବେଟା ଭାବେ ମତେ ଇନୁ ନିର୍ବାଚିତ କରିଥିଲେ। ମୋର ଲେଖେ ଏନ୍ତା ଅନେକ ଲୋକ ନିର୍ବାଚିତ ହେଲା ପରେ ଆଜି ଆପଣଙ୍କର ସରକାର ଆଇଛେ। এই ସରକାର আসবার ଫଳରେ ଆପଣଙ୍କର ସବୁ ସୁବିଧା ଲାଗି ଆମେ ସମର୍ପିତ ହଉଁ, ଆପଣଙ୍କର ଲାଗି ସମର୍ପିତ ସରକାର। ଏଇ ସରକାର ଯେନ୍ କାମ କରିଛେ, ନିଶ୍ଚିତ ଭାବେ ଫେର ଥରେ ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ଆପଣମାନେ ହୁଲହୁଲିଟେ ଦେଇକରି, ଆପଣମାନେ ହରିବୋଲ ଦେଇକରି ଆଶୀର୍ବାଦ କରୁନି ସରକାରକେ। ମୁଇଁ ମୋର ସବୁ ମା ମାନକେ, ଗୁରୁଜନ ମାନକେ, ଯୁବକ ଭାଇ ମାନକେ, ସମସ୍ତଙ୍କେ ଫେର ଥରେ ଆଜିର ଦିନର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେଁ। ଜୁହାର ସମସ୍ତଙ୍କୁ, ନମସ୍କାର।